ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଜାଣିବା 2021 ମସିହା ନଭେମ୍ବର ମାସରେ ବୃଷ ରାଶିରେ ଜନ୍ମିତ ବ୍ୟକ୍ତିବିଶେଷଙ୍କର କ'ଣ ରହିଛି ଶୁଭାଶୁଭ, କିପରି କଟିବ ଏ ମାସଟି, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ଯେଉଁ ବ୍ୟକ୍ତିମାନଙ୍କର ନାମର ପ୍ରଥମ ଅକ୍ଷର ଇ, ଉ, ଏ ହୋଇଥିବ, ସେମାନଙ୍କର କୃତିକା ନକ୍ଷତ୍ର ବୃଷ ରାଶି ହେବ। ଯେଉଁ ବ୍ୟକ୍ତିମାନଙ୍କର ନାମର ପ୍ରଥମ ଅକ୍ଷର ଓ, ବ, ବି, ବୁ ହୋଇଥିବ, ସେମାନଙ୍କର ରୋହିଣୀ ନକ୍ଷତ୍ର ବୃଷ ରାଶି ହେବ। ଯେଉଁ ବ୍ୟକ୍ତିମାନଙ୍କର ନାମର ପ୍ରଥମ ଅକ୍ଷର ବେ, ବୋ ହୋଇଥିବ, ସେମାନଙ୍କର ମୃଗଶିରା ନକ୍ଷତ୍ର ବୃଷ ରାଶି ହେବ। ବୃଷ ରାଶି ରାଶିଚକ୍ରର ଦ୍ୱିତୀୟ ରାଶି। ବୃଷ ରାଶି ଏହା କାଳପୁରୁଷର ବେକ ଓ ଗଳାକୁ ସୂଚନା ଦେଇଥାଏ। ବୃଷ ରାଶିର ଶାସକ ଗ୍ରହ ଶୁକ୍ର। ପୃଥ୍ୱୀ ତତ୍ତ୍ୱ, ସ୍ଥିର ପ୍ରକୃତି, ରଜୋଗୁଣ ପ୍ରକଟ କରିଥାଏ। ଏଣୁ ବୃଷ ରାଶିର ବ୍ୟକ୍ତିବିଶେଷ ଅମାନିଆ, ଜିଦଖୋର, ଗର୍ବୀ, ଉଚ୍ଚାକାଂକ୍ଷୀ, ସ୍ନେହୀ ଓ ପରୋପକାରୀ ହେବେ। ନିଜ ମତକୁ ଅନ୍ୟ ଉପରେ ଲଦିଦେବେ। ଆପଣଙ୍କ ମତକୁ ସମ୍ମାନ ନଦେଲେ ବୃଷଭ ପରି କ୍ଷୁବ୍ଧ ହେବେ। ଖୁବ୍ ଆତ୍ମନିର୍ଭରଶୀଳ, ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ଅଟନ୍ତି। ତ ଦର୍ଶକ ବନ୍ଧୁ, ପ୍ରଥମେ ଜାଣିବା ସଙ୍କଟ ଦିବସ। ବୃଷ ରାଶିର ଘାତବାର ଶନିବାର, ଯାହାକି ନଭେମ୍ବର ମାସ 6, 17, 20 ଏବଂ 27 ତାରିଖରେ ଭୋଗ ହେବ। ବୃଷ ରାଶିର ଘାତ ତିଥି ଚତୁର୍ଥୀ ତିଥି, ଯାହାକି ନଭେମ୍ବର ମାସ 7 ତାରିଖ ଅପରାହ୍ନଠୁ ଆରମ୍ଭ ହୋଇ 8 ମଧ୍ୟାହ୍ନ ପର୍ଯ୍ୟନ୍ତ ଏବଂ ନଭେମ୍ବର ମାସ 23 ତାରିଖରେ ଭୋଗ ହେବ। ବୃଷ ରାଶିର ଘାତ ନକ୍ଷତ୍ର ହସ୍ତା ନକ୍ଷତ୍ର, ଯାହାକି ନଭେମ୍ବର ମାସ 2 ଏବଂ 30 ତାରିଖରେ ଭୋଗ ହେବ। ବୃଷ ରାଶିର ଘାତଚନ୍ଦ୍ର କନ୍ୟାଚନ୍ଦ୍ର, ଯାହାକି ନଭେମ୍ବର ମାସ 2, 3, 29 ଏବଂ 30 ତାରିଖରେ ଭୋଗ ହେବ। ବୃଷ ରାଶିର ଅଷ୍ଟମ ଚନ୍ଦ୍ର ଧନୁଚନ୍ଦ୍ର, ଯାହାକି ନଭେମ୍ବର ମାସ 8 ଏବଂ 9 ତାରିଖରେ ଭୋଗ ହେବ। ତେଣୁ ଏହି ଘାତ ବାର, ଘାତ ତିଥି, ଘାତ ନକ୍ଷତ୍ର, ଘାତ ଚନ୍ଦ୍ର, ଅଷ୍ଟମ ଚନ୍ଦ୍ର ଭୋଗ ସମୟରେ କୌଣସି ଶୁଭ କର୍ମ ଆରମ୍ଭ କରିବେ ନାହିଁ, ନୂତନ ଗୃହ ଆରମ୍ଭ କରିବେ ନାହିଁ, ଦୂରଯାତ୍ରାକୁ ଗମନ କରିବେ ନାହିଁ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିବେ ନାହିଁ। ଏବେ ଦେଖିବା ଶୁଭ। ବୃଷ ରାଶିର ଶୁଭବାର ଶୁକ୍ରବାର, ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, ଶୁଭରତ୍ନ ହୀରା ଏବଂ ଶ୍ୱେତ ପ୍ରବାଳ। ବୃଷ ରାଶିର ଶୁଭ ଦେବତା ଭଗବାନ ଲକ୍ଷ୍ମୀ ନାରାୟଣ। ବୃଷ ରାଶିର ଶୁଭ ମନ୍ତ୍ର ଓମ୍ ସୁಂ ଶୁକ୍ରାୟ ନମଃ। ଯଦି ଆମେ ଶୁଭ ଦିବସକୁ ଦେଖିବା, ତେବେ ତୃତୀୟ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର ଏବଂ ଏକାଦଶ ଚନ୍ଦ୍ର ଭୋଗ ସମୟରେ ଚନ୍ଦ୍ର ଶୁଦ୍ଧି ହୋଇଥାଏ। ତେଣୁ ବୃଷ ରାଶିର ତୃତୀୟ ଚନ୍ଦ୍ର କର୍କଟ ଚନ୍ଦ୍ର, ଯାହାକି ନଭେମ୍ବର ମାସ 24, 25 ଏବଂ 26 ତାରିଖରେ ଭୋଗ ହେବ। ଷଷ୍ଠ ଚନ୍ଦ୍ର ତୁଳା ଚନ୍ଦ୍ର, ଯାହାକି ନଭେମ୍ବର ମାସ 4 ଏବଂ 5 ତାରିଖରେ ଭୋଗ ହେବ। ଏକାଦଶ ଚନ୍ଦ୍ର ମୀନଚନ୍ଦ୍ର, ଯାହାକି ନଭେମ୍ବର ମାସ 14 ତାରିଖ ମଧ୍ୟାହ୍ନରୁ ଆରମ୍ଭ ହୋଇ 15 ଏବଂ 16 ତାରିଖରେ ଭୋଗ ହେବ। ତେଣୁ ଏହି ତୃତୀୟ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର, ଏକାଦଶ ଚନ୍ଦ୍ର ଭୋଗ ସମୟରେ ଆପଣ ସମସ୍ତ ପ୍ରକାର କର୍ମ ଆରମ୍ଭ କରିପାରିବେ। ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିପାରିବେ, ଗୃହ ଆରମ୍ଭ କରିପାରିବେ, ଦୂରଯାତ୍ରାକୁ ଗମନ କରିପାରିବେ। ଯେକୌଣସି ନୂତନ ଶୁଭ କର୍ମ ଯଦି ଆରମ୍ଭ କରିବେ, ତେବେ ଶୁଭ ଫଳ ପାଇବେ। ଏବେ ଆସନ୍ତୁ ଜାଣିବା ମାସଟି କିପରି କଟିବ। ଆପଣଙ୍କର ରାଶିର ଭାଗ୍ୟସ୍ଥାନରେ ଗୁରୁ ସୌରୀ ଯୋଗ ରହିଅଛି, ଯାହାଫଳରେ କର୍ମର ଗତି ବଦଳାଇବା ସହିତ ସ୍ଥାନ ପରିବର୍ତ୍ତନ ଘଟିବ। ବୃଷ ରାଶିରେ ରାହୁର ସ୍ଥିତି ମନକୁ ଅସ୍ଥିରତା ରଖିବ। ନିଜର ବୁଦ୍ଧି ବିବେକ ଯୋଗେ ସଫଳତା ପାଇବେ। ଶତ୍ରୁ ଓ ବିରୋଧୀମାନେ ଯେତେ ଚାହିଁଲେ ମଧ୍ୟ ଆପଣଙ୍କର କିଛି କ୍ଷତି କରିପାରିବେ ନାହିଁ।
ରାଜନୀତି କ୍ଷେତ୍ରରେ ମାନ ଓ ପ୍ରତିଷ୍ଠା ଅକ୍ଷୁଣ୍ଣ ରହିବ। ଶିକ୍ଷାର୍ଥୀମାନେ ଅସ୍ଥିର ଚିତ୍ତ ନ ହୋଇ ଧୀର ସ୍ଥିର ହୋଇପାରିଲେ ବିଦ୍ୟାରେ ଉନ୍ନତି ଘଟିବ। ପରିଶ୍ରମର ଉପଯୁକ୍ତ ଫଳପ୍ରାପ୍ତି ମଧ୍ୟ ସହଜ ସାଧ୍ୟ ହେବ। ପ୍ରତିକାର ସ୍ୱରୂପ ଶୁକ୍ରବାର ଦିନ ବ୍ରତ ରଖନ୍ତୁ। ମହାଲକ୍ଷ୍ମୀଙ୍କ ମନ୍ତ୍ର ସ୍ତୋତ୍ର ପାଠ କରନ୍ତୁ। ଶୁକ୍ରବାର ଦିନ ମହାଲକ୍ଷ୍ମୀଙ୍କ ପାଖରେ ପଦ୍ମଫୁଲ ଅର୍ପଣ କରନ୍ତୁ। ଦେଖିବେ, ମାସଟି ଆପଣଙ୍କର ଶୁଭରେ କଟିବ। ଜଗତଜନନୀ ମା ମଙ୍ଗଳା ଆପଣଙ୍କର ଏ ମାସଟି ମଙ୍ଗଳ କରନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।